ମୋର ଘର ଥାଇ, ଦ୍ୱାର ଥାଇ, ସବୁ ଥାଇକିରି ମୁଁ ବର୍ତ୍ତମାନ ବାହାରେ ବୁଲିକି ବୁଲୁଛି। ଆଉ ସେ ଘରକୁ ଗଲା କ୍ଷଣି କହୁଛି ହାଣିଦେବି, ମାରିଦେବି, ଏମିତି କହୁଛି। ଆଉ ତାପରେ ମୋ ପୁଅକୁ ହାଣିଦେଲେ, ମୋ ଝିଅକୁ ବାଡ଼େଇଲେ, ତା ମାଆକୁ ବାଡ଼େଇଲେ, ବଡ଼ ପୁଅକୁ ବାଡ଼େଇଦେଲେ। ହଁ, ପୁଲିସ କୁହାହେଇଛି। ପୁଲିସ ଆମେ ଯେତେବେଳେ ଥାନା ଦେଲୁ, ଲେଙ୍କା ବାବୁ କହିଲେ ଯେ, କହିଲେ ଆମେ ସେ କାଲି କାହିଁ ଦେଲେନି, ଆଜି କାହିଁ ଦେଉଛୁନି? ଆଉ ରଖିଲେ ନାହିଁ। ସେ ତା ସେଠୁ ଗଲୁ ଏସ୍ ପି କୋର୍ଟକୁ। ଏସ୍ ପି କୋର୍ଟରେ ଯାଇ ଦେଲୁ। ଏସ୍ ପି ସେଠୁ ଡକେଇଲା, କହିଲା ବଡ଼ ବାବୁ ଅଛି? ମୁଁ କହିଲି ବଡ଼ ବାବୁ ନଥିଲା। ସବୁ ଏସ୍ ପି ସବୁ ଡକେଇଲେ ବଡ଼ ବାବୁକୁ। ବଡ଼ ବାବୁ ସବୁ ଯାଇ ପହଞ୍ଚିଲେ। କହିଲେ କେସ୍ କାହିଁ ରଖିଲନି? ନା କେସ୍ ସେ କାହାକୁ ଦେଇଥିଲ? ମୁଁ କହିଲି ଲେଙ୍କାକୁ ଦେଇଥିଲି। ନା ଆଉ ପଚାର ଲେଙ୍କାକୁ। ଲେଙ୍କା ସବୁ ପଚାରିଲା। ଲେଙ୍କା କହିଲା ସେ କାଲି ଦେଲେନି, ଆଜି କାହିଁ ଦେବେ? ସେ ସାଙ୍ଗେ ସାଙ୍ଗେ ସେଇଠି ଆମେ ଅଛୁ, ସେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ବଡ଼ ବାବୁ କତିକି, ଏ ଫାଣ୍ଡିକି। ଫାଣ୍ଡି ବାଲା ଯାଇକି ସେ ତାକୁ ସାଙ୍ଗେ ସାଙ୍ଗେ ଏଠିକି ଆସିଲା, ଜାଣିଲ। ଆସିକିରି ସେଠୁ କହିଲା ମୁଁ ଆକୁ ନେଉଛି, ଆକୁ ନେଇକି ଆଜି ଇନକ୍ୱାରି କରିବି। ଇନକ୍ୱାରି କରିବ କି କଲା କି ନ କଲା ଆମେ ସେଟା କହିପାରିବୁନୁ। ଗଲା ଆମେ ଇଏ ସେଠୁ ମୁଁ ଆସିକି ରହିଲି ଜଳ ପାଖରେ, ଶ୍ୱଶୁର ଘରେ, ବାପ ପୁଅ ଯାଇ ରହିଲୁ। ସେ ମା ଝିଅ ପୁଅ ସମସ୍ତେ ଆସିକି ରହିଲେ ଜଣଙ୍କ ସେ ଦଳି ସେଠି ରହିଲା ପରେ ଦେଖିଲା ବେଳକୁ ରାତିରେ ସବୁ ଲଗେଇକିରି, ଲାଇଟ୍ ଲଗେଇକିରି, ଡୋଜର ଲଗେଇ ଘର ଭାଙ୍ଗି କାଠ ବାଉଁଶ ସବୁ ନେଇଯାଇକି ଘରେ ଜାଣା ଆସ କିଛି ରଖିନାହାନ୍ତି। ଆମେ ତ କିଛି କୋର୍ଟ କଚେରୀ କଲୁ, ସବୁ କଲୁ, ଆଇନ ଆଇନ କିଛି ପାଇଲୁନି। ଆଉ କ'ଣ କରିବୁ? ଆଉ ଏଇ ବୃକ୍ଷ ମୂଳେ ପଡ଼ି ପଡ଼ିକି ଆମେ ଜୀବନ ଯିବ, ଆଉ କ'ଣ।
ଦେଖିଲା ବେଳକୁ ଜବରଦସ୍ତ ହାଣି ଦେଇକି, ଜବରଦସ୍ତ ହାଣିଦେଲେ। ହାଣି ଦେଇକି ଜବରଦସ୍ତ ମୋ ସାନ ଭାଇକି ଜବରଦସ୍ତ ଘର କରିଦେଲେ। ଘର କରିଦେଇକି ଏଇ ମୋତେ ମାରି ଦେଇକି, ମାରି ଦେଇକି ମର୍ଡ଼ର କରି ମୁଁ ତା ଜାଗା ଉପରେ ଅଧିକାର ରହିବି, ହଁ, ଆଉ ତାକୁ ରଖିଦେବି ନାହିଁ। ତଥାପି ନାଶ ମାସ ପାଡ଼ୁଛି, ତୁ ନା ରଖିଥୋଇ ଦେଉନି। ହଁ, ପୁଲିସ ଜଣେଇଲେ, ପୁଲିସ ଆଉ କିଛି କଲାନି ନା। ଦେଖିଲା ବେଳକୁ ଆଉ ନ୍ୟାୟରେ ହେଇକା କିଛି ମିଳିଲାନି, ତାକୁ ଆରେଷ୍ଟ ହେଇକା କିଛି କଲେନି। ହଁ, ପୁଲିସ କିଛି କଲାନି। ଆଉ ଏଇ ବର୍ତ୍ତମାନ କିଛି ଆମର କଥା ବୁଝୁନାହିଁ। 5 ବର୍ଷ ହେଲା ଦେଖିଲା ମୁଁ ଖାଇବାକୁ ଡେଲି ନେଇକି ଯାଉଛି, ଖାଇବାକୁ ଯାଉଛି। ଦେଖିଲା ବେଳକୁ କିଛି, ଦେଖିଲା ବେଳକୁ ନ୍ୟାୟର ଆଶ୍ରା କିଛି ନାହିଁ। ଜବରଦସ୍ତ ହାଣିଦେଲେ କି ବାପାକୁ ନେଇକି ଯାଉଛି ଖାଇବାକୁ ଦେବାକୁ। 5 ବର୍ଷ ଡେଲି ନେଇକି ଯାଉଛି। ହଁ, ଆମେ ଘରେ ରହିପାରୁନାହିଁ, କିଛି କରିପାରୁନୁ।
ବାଡ଼େଇକି ହାଣି ଦେଇଥିଲେ। 4 ବର୍ଷ ହେଲା ବୁଲୁଛି, ମୁଁ ଘରକୁ ଯାଇନି। ତାପରେ ଏବେ ଧମକ ଦେଉଛନ୍ତି ଆମେ ମର୍ଡ଼ର କରିଦେବୁ ଘର ପରିବାରକୁ। ମେତେ ହାଣି ଦେଇଥିଲେ 17 ନମ୍ବର ଦେଇକି। ପୋଲିସରେ କଲୁ, ପୋଲିସ ଏ କଥା ପଇସା ଦେଇକି ସେମାନେ ଚାପିଦେଲେ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।